ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍। ତ ସମାଜରେ କେମିତି ସମସ୍ତେ ସେବକ ହୁଅନ୍ତୁ, ସମସ୍ତେ ବାପା ମାଆମାନଙ୍କୁ ଆଜି ଯେଉଁ ବାପା ପୁଅମାନେ ଛାଡ଼ି ଦେଇଛନ୍ତି, ସମସ୍ତେ ଭିତରେ କେମିତି ବାପା ମା ପ୍ରତି ସେବା ଭାବ ଜାଗ୍ରତ ହେଉ, ଏଇ ଉଦ୍ଦେଶ୍ୟରେ ଆମେ ସମସ୍ତ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଏଇ ଉଦ୍ଦେଶ୍ୟ ନେଇକି ଆମେ ଆଜି।
ମାନବ ସେବା ହିଁ ମାଧବ ସେବା। ପ୍ରତ୍ୟେକ ମଣିଷ ନିଜର ଜୀବଦଶାରେ କିଛି ନା କିଛି ସାହାଯ୍ୟ କରିବା ଦରକାର। ଗୋ ସେବା ହେଉ କି ବୃଦ୍ଧ ବୃଦ୍ଧା ଅବା ଅସହାୟ ଲୋକଙ୍କ ସେବା ହେଉ, ଯାହା ଭଗବାନଙ୍କର ଉପଲବ୍ଧି ଆଉ ଆଶୀର୍ବାଦ। ଖାସ୍ ସେବା ଲକ୍ଷ୍ୟ ନେଇ ଶ୍ରୀକ୍ଷେତ୍ରରୁ ବିରଜା କ୍ଷେତ୍ର ଧାଇଁ ଆସିଛନ୍ତି ପୁରୀ ଜଗା ଚାକର ରାଜ୍ୟ ସଂଘର ସଦସ୍ୟମାନେ। ସଂଘର ସାରା ରାଜ୍ୟରୁ 50ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟମାନେ ସକାଳୁ କୀର୍ତ୍ତନ କରି ପହଞ୍ଚିଥିଲେ ଛତିଆବଟରେ। ଛତିଆବଟରେ ଭଗବାନଙ୍କୁ ଦର୍ଶନ କରିବା ପରେ ବଜାର ପରିକ୍ରମା କରି ହରିନାମ ଧରି ଚାଲି ଚାଲି ସେବକ ଜରାଶ୍ରମରେ ପହଞ୍ଚିଥିଲେ। ରାଜ୍ୟ ସାରା ବୁଲି ବୁଲି ନିଜର ପାରୁ ପର୍ଯ୍ୟନ୍ତ ସେବା ଯୋଗାଇ ଆସୁଛନ୍ତି ଏବଂ ଏଇଥିରେ ସେମାନଙ୍କୁ ଆତ୍ମସନ୍ତୋଷ ମିଳୁଛି ବୋଲି କହିଛନ୍ତି ସଂଘର ସଭାପତି ସଦାନନ୍ଦ ସାହୁ।
2 ବର୍ଷ ହେଲା ଆମେ ଓଡ଼ିଶା ସାରା ବୁଲିକି ଯେତେକ ବୃଦ୍ଧାଶ୍ରମ ଆଉ ଗୋଶ୍ରମ ଆଉ ବ୍ଲଡ଼ ଡୋନେସନ୍ ଆଉ ବିଭିନ୍ନ ପ୍ରକାର ଅସହାୟକୁ ସହାୟ କରିବା, ଏସବୁ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ସେଇ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ଆମେ ଏଠିକି ଆସିଥିଲୁ, ଯେଉଁ ଛତିଆ ଗୋଶାଳା ପ୍ଲସ୍ ଯେଉଁ ଅଛି ତାଙ୍କର ବୃଦ୍ଧାଶ୍ରମ, ପ୍ରାୟ 200 ପାଖାପାଖି ଅଛନ୍ତି। ତେଣୁ ତାଙ୍କୁ ସେବା ଦେବା ପାଇଁ ସ୍ଥିର କରିକି ଆମେ ଆଜି ଏଇ ଦିନ ଏଇଠି ସବୁ ଆସିକି ଓଡ଼ିଶା ସବୁ ଆସିକି ଏଠି ପହଞ୍ଚିଛୁ।
ତେବେ କୌଣସି ବ୍ୟକ୍ତି ସେମାନଙ୍କର ବାପା ମା ଏବଂ ପରିବାରର ଅନ୍ୟ ସଦସ୍ୟକୁ ବୟସର ଅପରାହ୍ନରେ ଏପରି ଅସହାୟ ଅବସ୍ଥାରେ ନ ଛାଡ଼ିବାକୁ ବିନତି କରିଛି ସଂଘ।
ସେବକ ଜରାନିବାସର ବରେଣ୍ୟ ବୃଦ୍ଧ ପିତା, ବରେଣ୍ୟା ବୃଦ୍ଧା ମାଆମାନଙ୍କର ସଙ୍ଗ ଲାଭ କରିବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ସେମାନଙ୍କର ଟିକିଏ ସେବା କରିବା ପାଇଁ, ସେବା କରି ଧନ୍ୟ ହେବା ପାଇଁ, କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଆମର ଏ ଯାତ୍ରାର ପ୍ରୟାସ।
ସେବକ ଜରାଶ୍ରମରେ ଗୋଟିଏ ଦିନ ସେବା କାର୍ଯ୍ୟରେ ସଂଘର ଉପସଭାପତି ପ୍ରକାଶ ଚନ୍ଦ୍ର ସାହୁ, ମୁଖ୍ୟ ଉପଦେଷ୍ଟା ଲଳିତ ମୋହନ ସାହୁ, ନିରୋଦ ନାୟକ, ଯାଜପୁରର ଶ୍ରୀକାନ୍ତ ସାହୁ, ଅନିତା ମହାରଣା, ମନୋଜ ମହାପାତ୍ର, ନବରଙ୍ଗପୁରର ଘାସିରାମ ନାୟକ, ଦୀପ୍ତିରଞ୍ଜନ ନାୟକ, ମହେନ୍ଦ୍ର କୁମାର ମହାନ୍ତି, ଯୋଗେନ୍ଦ୍ର ନାୟକଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ସାମିଲ ହୋଇଥିଲେ।